ସ୍କୁଲ ଛାତ୍ରୀଙ୍କ ଅପହରଣ ଉଦ୍ୟମ, କାର୍ ଭିତରୁ ଛାତ୍ରୀଙ୍କୁ ପୋଲିସ ଉଦ୍ଧାର କଲା। ଯାଜପୁର ରୋଡ ଥାନା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ସ୍କୁଲ ନିକଟରୁ ସ୍କୁଲ ବସ୍ରୁ ଛାତ୍ରୀ ଅପହରଣ କରିଥିଲା ଦୁର୍ବୃତ୍ତ। ଏକ ଘରୋଇ ସ୍କୁଲରେ ପଢୁଥିବା ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ କରିନେଇଥିଲା ଯୁବକ ଜଣକ। ଖବର ପାଇ ପୋଲିସ ଅଭିଯୁକ୍ତ ଯୁବକକୁ ପିଛା କରି କାର୍ ଭିତରୁ ଉଦ୍ଧାର କରିଛି ଛାତ୍ରୀକୁ। ଅପହରଣରେ ବ୍ୟବହାର ହୋଇଥିବା କାରକୁ ଜବତ କରିବା ସହିତ ଅପହରଣକାରୀ ଯୁବକ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଆସନ୍ତାକାଲି ଛାତ୍ରୀଙ୍କ ବୟାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେକର୍ଡ କରାଯିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଆଜି ଘରୁ ଛାତ୍ରୀ ଜଣକ ବସ୍ରେ ସ୍କୁଲକୁ ଆସିବା ପରେ ସ୍କୁଲ ଗେଟ୍ ନିକଟରୁ ଜଣେ ଯୁବକ ତାଙ୍କୁ ଏକ ଧଳା କାର୍ରେ ଅପହରଣ କରିନେଉଥିଲେ। ସହପାଠୀ ଦେଖି ଶିକ୍ଷକଙ୍କୁ ଜଣାଇଥିଲେ ଏବଂ ଶିକ୍ଷକଙ୍କ ନିକଟରୁ ଖବର ପାଇ ପୋଲିସକୁ ଜଣାଇଥିଲେ ପରିବାର ଲୋକ। ଏହାପରେ ପୋଲିସ ସ୍କୁଲଠାରୁ ମାତ୍ର 1 କିଲୋମିଟର ଦୂରତାରେ କାରକୁ ଅଟକାଇ ଛାତ୍ରୀଙ୍କୁ ଉଦ୍ଧାର କରିଛି। ସ୍କୁଲ ଛାତ୍ରୀଙ୍କ ଅପହରଣ ଉଦ୍ୟମ, କାର୍ ଭିତରୁ ଛାତ୍ରୀଙ୍କୁ ପୋଲିସ ଉଦ୍ଧାର କଲା। ଯାଜପୁର ରୋଡ ଥାନା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ସ୍କୁଲ ନିକଟରୁ ସ୍କୁଲ ବସ୍ରୁ ଛାତ୍ରୀ ଅପହରଣ କରିଥିଲା ଦୁର୍ବୃତ୍ତ। ଏକ ଘରୋଇ ସ୍କୁଲରେ ପଢୁଥିବା ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ କରିନେଇଥିଲା ଯୁବକ ଜଣକ। ଖବର ପାଇ ପୋଲିସ ଅଭିଯୁକ୍ତ ଯୁବକକୁ ପିଛା କରି କାର୍ ଭିତରୁ ଉଦ୍ଧାର କରିଛି ଛାତ୍ରୀକୁ। ଅପହରଣରେ ବ୍ୟବହାର ହୋଇଥିବା କାରକୁ ଜବତ କରିବା ସହିତ ଅପହରଣକାରୀ ଯୁବକ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଆସନ୍ତାକାଲି ଛାତ୍ରୀଙ୍କ ବୟାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେକର୍ଡ କରାଯିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଆଜି ଘରୁ ଛାତ୍ରୀ ଜଣକ ବସ୍ରେ ସ୍କୁଲକୁ ଆସିବା ପରେ ସ୍କୁଲ ଗେଟ୍ ନିକଟରୁ ଜଣେ ଯୁବକ ତାଙ୍କୁ ଏକ ଧଳା କାର୍ରେ ଅପହରଣ କରିନେଉଥିଲେ। ସହପାଠୀ ଦେଖି ଶିକ୍ଷକଙ୍କୁ ଜଣାଇଥିଲେ ଏବଂ ଶିକ୍ଷକଙ୍କ ନିକଟରୁ ଖବର ପାଇ ପୋଲିସକୁ ଜଣାଇଥିଲେ ପରିବାର ଲୋକ। ଏହାପରେ ପୋଲିସ ସ୍କୁଲଠାରୁ ମାତ୍ର 1 କିଲୋମିଟର ଦୂରତାରେ କାରକୁ ଅଟକାଇ ଛାତ୍ରୀଙ୍କୁ ଉଦ୍ଧାର କରିଛି।